ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଭାଙ୍ଗି ପଡ଼ିଛନ୍ତି ହାର୍ଦ୍ଦିକ। କାନ୍ଦି କାନ୍ଦି କରିଛନ୍ତି ଏଭଳି କିଛି ଟ୍ୱିଟ୍, ଯାହାକୁ ଦେଖି ଭାବ ବିହ୍ୱଳ ହୋଇଗଲେ ଫ୍ୟାନ୍ସ। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଭାଙ୍ଗି ପଡ଼ିଲେ, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ବିଶ୍ୱକପ୍ରୁ ତାଙ୍କୁ ଅଫିସିଆଲି ବାଦ୍ କରାଯାଇଛି। ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ବିଶ୍ୱକପ୍ରେ ଖେଳିବାର ଯେଉଁ ଇଚ୍ଛା ସେ ରଖିଥିଲେ, ଏ ଖବର ପାଇବା ପରେ ତାଙ୍କର ସବୁ ଆଶା ଯେମିତି ମଉଳି ଯାଇଛି। ଯଦିଓ ବିସିସିଆଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛି, ତଥାପି ମ୍ୟାଚ୍ ଖେଳି ନପାରିବାର ଦୁଃଖ କୋଉଠି ନା କୋଉଠି ହାର୍ଦ୍ଦିକଙ୍କ ମନୋବଳକୁ ଦୁର୍ବଳ କରିଦେଇଛି। ସେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସେ ଭାବ ବିହ୍ୱଳ ହୋଇ ଏଭଳି କିଛି ଟ୍ୱିଟ୍ କରିଛନ୍ତି, ଯାହାକୁ ଦେଖିଲା ପରେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ, ମୁଁ ମୋ ସମସ୍ତ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋ ସହିତ ପ୍ରତି ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି। ବାକି ଏକଥାକୁ ମାନିବାକୁ ପଡ଼ିବ ଯେ ମୁଁ ଚଳିତ ବିଶ୍ୱକପ୍ରେ ଆଉ ଖେଳିପାରିବି ନାହିଁ, କିନ୍ତୁ ଟିମ୍ ସହିତ ମୋର ଭାବନା ସବୁବେଳେ ସମାନ ହିଁ ରହିବ। ପ୍ରତି ବଲ୍ରେ ମୁଁ ଦଳକୁ ସମର୍ଥନ କରି ଆସିବି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଟିମ୍ ପାଇଁ ଏହି ବିଶ୍ୱକପ୍ ବହୁତ ଖାସ୍। ସମସ୍ତେ ଟିମ୍କୁ ସମର୍ଥନ କରନ୍ତୁ ଏବଂ ଦଳର ମନୋବଳକୁ ଦୃଢ଼ କରନ୍ତୁ। ଧନ୍ୟବାଦ। ହଁ ଆଜ୍ଞା, ଏଭଳି କିଛି ଲେଖି ପୋଷ୍ଟ କରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେଦିନ ଥିଲା 19 ତାରିଖ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଘାତ ଲାଗିଲା ପରେ ବି ସେ ହାର ମାନି ନଥିଲେ। ଆହତ ଉପରେ ନଜର ନ ଦେଇ ସେ ବୋଲିଂ କରିବାକୁ ମଧ୍ୟ ଆଗେଇ ଆସିଥିଲେ। ହେଲେ ସେ ସେଠାରେ ଠିକ୍ ଭାବରେ ବି ଠିଆ ହେବା ପାଇଁ ସକ୍ଷମ ହୋଇପାରିନଥିଲେ। ତାଙ୍କୁ ସେତେବେଳେ ଜଣାନଥିଲା ଯେ ଏ ଇଞ୍ଜୁରି ତାଙ୍କ ପାଇଁ ସାମାନ୍ୟ ନୁହେଁ ବୋଲି। ସେ ଭାବିଥିଲେ ଯେ ଖୁବ୍ ଶୀଘ୍ର ସେ ଭଲ ହୋଇ ପୁଣି ଥରେ ବିଶ୍ୱକପ୍ରେ ସାମିଲ ହେବେ। ତାଙ୍କ ଗୋଇଠିରେ ଆଘାତ ଲାଗିଥିବାରୁ ମ୍ୟାଚ୍ ଅଧାରୁ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଆଉ ଚିକିତ୍ସା ଲାଗି ତାଙ୍କୁ ବାଙ୍ଗାଲୋର ପଠାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଥିଲା ହାର୍ଦ୍ଦିକଙ୍କୁ। ଲଗାତାର ଭାବେ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ତେବେ କୋଲକାତାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କମ୍ବ୍ୟାକ୍ କରିଥାନ୍ତେ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ଏହା ମଧ୍ୟ ସମ୍ଭବ ହୋଇପାରିଲାନି। ଶେଷରେ ଗୋଇଠିରେ ଲାଗିଥିବା ଆଘାତରୁ ବର୍ତ୍ତି ପାରିନଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଫଳରେ କି ବିଶ୍ୱକପ୍ର ଆଗାମୀ ମ୍ୟାଚ୍ରୁ ବାଦ୍ ପଡ଼ିଯାଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଦୀର୍ଘ ଦିନ ଧରି ଚାଲିଥିବା ଚିକିତ୍ସା ସତ୍ତ୍ୱେ ବି ତାଙ୍କୁ ବିଶ୍ରାମ ଆହୁରି ଆବଶ୍ୟକ ବୋଲି ଡାକ୍ତର ପରାମର୍ଶ ଦେବା ପରେ ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯାଇଛି। Bureau report, Odisha Bhaskar.